ଏ ଦେଖନ୍ତୁ ଲିମ୍ବ ପତ୍ର, ଏଇଟା ହଉଛି ଲିମ୍ବ ପତ୍ର, ଅନ୍ଧାର ଦେଖାଯାଉଛି। ଏଇଟା ଯଦି ଖାଇଲେ ପେଟ ଥଣ୍ଡା ରଖେ। ଏଇଟା ତରକାରୀ ବନେଇ ଖାଆନ୍ତି। ଦେଖନ୍ତୁ।
ନେଇକିରି ପଳେଇବୁ ମଧୁ। ଆଉ କହିଦେ, କହିଦେଲେ।
ଅଛନ୍ତି ସାଙ୍ଗମାନେ। ଯାଉଛୁ ଆମ ବଣେଇଗଡ଼, ଦେଖନ୍ତୁ।
ମାସି
ହାଇ ହିରୋ କୋଉଠି?
ଦେଖ, ସେ କାହାକୁ ହାଇ ହିରୋ କହିଲେଣି।
କୋଉଠି?
ଡେଲି ମାର୍କେଟ କୁଆଡ଼େ ଗୋ? ଡେଲି ମାର୍କେଟଟା ଆମ ମାର୍କେଟ।
ଗାଡ଼ି ନେଇକିନା ଯିବୁ କହୁଥିଲି ଯେ ଏତେ ବଡ଼ ଗାଡ଼ି ଆଣିକିନା କେମିତି ଖୋଜିଥିବେ? ତାଙ୍କର ବୁଦ୍ଧି କହିଲା ଦୁଇ ଭାଇର।
ଦୁଇ ଭାଇ
ଗାଡ଼ିଟା କେମିତି?
ମଧୁ, ଏଇ ଗାଡ଼ିଟା
ବସେଇ ଦେଇଥାନ୍ତୁ, ହଁ, ରଖିଦେଇଥିଲେ ସଠିକ।
ରଖିବାର ଲାଗି ଗାଡ଼ି ଜାଗା ହେଇଛି ତାହେଲେ ସିନା। ତାଙ୍କର ଘରେ ଯେତିକି ବଡ଼ ଜାଗା ଅଛି, ହେମିତି ଜାଗା ହେଇଛି ତାହେଲେ ସିନା। ଆଉ ଆମର ଯେ ଇଏ ଜାଗା ନାଇଁନ, ଜାଗା ଅଛି ଭିତରେ ଇଏଟା ଯେ ହେଲେ ହେଠି ଗାଡ଼ି ପଶିବା ଲାଗି ରାସ୍ତା ନାଇଁନ।
ସେ କଣ ତିରପାଲ କରି ରଖିଦେଇଥି ତ।
ତ ଗାଡ଼ି କେନ୍ତା ପସେଇ ଦିତା? ରଜରେ ଆସିବ ଆଉ ଅର୍ଡର ମିଳିଯାଇଛି।
ସେପଟେ ଜିଲାପି ଛଙ୍କା ହେଇଛି ହୋଟେଲ।
ଗଣେରେ।
ଆଉ ଏପଟେ କ'ଣ କହିବି, ଯୋଉ ମନ୍ଦିର ସାମଗ୍ରୀ, ମନ୍ଦିର ସାମଗ୍ରୀ ବିକ୍ରି ହଉଛି।
ଦେଖିବ ପେଟଟା ହସ୍ପିଟାଲରୁ ରହିଯିବା, ଯିବିନି କାଲି ଯାଇକି। ଏତେ ଡରି ଗଲା ନା, ଗାଡ଼ି ମିଳିବ ଟି ଯିବା ପାଇଁ? 1 କିଲୋମିଟର କହିଲା ବେଳକୁ ଚାଲିକି ଯାଇବ, ଜଙ୍ଗଲ ପଟେ ଚାଲିକି ଯିବ କି ବୋହିକି ପଳେଇଲେ ଭଲ। ଏଇଟା ମୋର ଦିଅ ଗୋଟେ।
ଆଇସ୍କ୍ରିମ୍ ଖାଇବି, ଆମ ବାବୁ କହିଲେଣି ଆଇସ୍କ୍ରିମ୍ ଖାଇବି।
ଥଣ୍ଡା ଧରବା।
ଏପଟେ ଆମ ବସ୍ ଷ୍ଟାଣ୍ଡ ଅଛି, ଏ ଯୋଉ ଦେଖାଯାଉଛି ସେ ରାସ୍ତା। ଦେଖନ୍ତୁ ଆମ ଭଣେଇ ଖାନ। କୁଆଡ଼େ ଅଛି ଗୋ? ଚୌକି ବୁଲୁଛି।
ସେ ଘରେ ମୁଁ ଆଜି ହସ୍ପିଟାଲରେ, ମୁଁ ଘରକୁ ଯାଇନି। କାଲି ଯିବି।
ହଁ, ଯିମା। ଆଗ ସିଆଡ଼େ ଯାଉଁ ତୋର।
ସକାଳୁ ଯିବୁ ମୁଁ ତମ ଭାଇ।
ବାବୁ କହିଲା ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବ ବାବୁ, ଆଇସ୍କ୍ରିମ୍ ଖାଇବ ବାବୁ। ଆଇସ୍କ୍ରିମ୍ କହିଥିଲା ନାହିଁ, ଯୋଉ ଆଇସ୍କ୍ରିମ୍ ଖୋଜିଥିଲା ସେଟା ନାହିଁ। ଦେଖନ୍ତୁ ଆମ ବଣେଇଗଡ଼। ଚାଲିଛି ଆଇସ୍କ୍ରିମ୍ ଖିଆ କୁଲଫି। ବାବୁ କାହିଁ ଗଲା? ଆଉ ବାବୁ ଦେଖ, ଆଉ ଗୋଟେ ଖାଇବି, ଆଉ ଗୋଟେ ଖାଇବି, ଆଉ ଗୋଟେ ଦିଅ, ଗୋଟେ ଖାଇବ।
ମୁଁ ଏଇନା କାମୁଡ଼ିକି ଛିଡ଼େଇ।
ଚାଲ, ଏବେ ହେଲା ନା ବାବୁ? ହେଲା କି ନାଇଁ? ହେଲା କି ନାଇଁ କୁହ? ହେଲା କି ନାଇଁ?
ଯେନ୍ଟା ଦେଖିଲେ ସେଇଟା।
ଗୁଡ଼ା, ଗୁଡ଼ା ଦେଖିଲାଣି ସେ, ଗୁଡ଼ା ଗୁଡ଼ା ଦେଖିଲା।
ଟାପୁ କରନ୍ତୁ କି ଧରିଥାଏ।
ଡେଲି ମାର୍କେଟ କୁଆଡ଼େ?
କାଁ ଦିଦି ଦେଖିଛନ୍ ସିଆଡ଼େ। ଚାଲ ଏ ବାବୁ, ଆରେ ସିଏ କ'ଣ କରୁଛି ରେ? ଚାଲ। ଏ ଦେଖନ୍ତୁ, ଏଇଟା ବଣେଇଗଡ଼ ବସଷ୍ଟାଣ୍ଡ ବୋଲି ଲେଖା ହେଇଛି। ଗେଟ୍ଟା ତାର ବଣେଇଗଡ଼। ଇଏ ବାପାରେ, ସାଇକେଲ ଚଲାଉଛି।
ଏଠି ମଉସା କହିବୁ।
30 ଟଙ୍କା ଭାବୁଥିଲି।
ତାଙ୍କର ବି
ଆଉ ଏଇଟା ହଉଛି କଚେରୀ।
ମଧୁ
ନାଇଁ, ମଧୁ। କାଲି ଭିତରେ ଆନି।
ମୁଇଁ ଯେନ୍ ଆଡ଼େ ଯିବି ସମସ୍ତେ ବୁଲି କରବେ।
ହଁ, ମୁଁ କହିଲି ବୋଲି ଆସୁଛ କହୁଛୁ କଣ? ମୁଁ କହିଲି ବୋଲି ସମସ୍ତେ ବୁଲୁଛ।
ନାଇଁ ହେଲେ ବି।
कुछ ज्यादा नहीं हो रहा है?
କଥା ଲଗେଇ ସାରିଥିଲେ। ହଁ, ହେଠୁ ମୁଇଁ ଭାବୁଥିଲି କଥା ଲାଗି ସାରିଲା ଯଦି ହେଲେ ତମ ପାଟିକୁ ମୁଁ କଣ କରିବି ଗଲେ? କରିଛ କି କଣ କରିଛ, ସେଇଟା ମୁଁ ଗଲେ ବତେଇବିନି।
ହଁ, ଗାଡ଼ି ଆସୁଛି, ଉପର ବାଲେ ଚାଲ। ବାବୁ କହିଲା।
ମଧୁ ବାବୁ କିରା କହିଲା ଶୁଣିଲୁ, ଗାଡ଼ି ଆସି।
ଉପର ପଟେ ଚାଲ। ହଁ, ଦେଖାଯାଉନି ଉପରୁ, ହେ ଦୁରିଆରୁ ଦେଖାଯାଉଥିଲା। ରାଜା ଦେଖାଯାଉଥିଲା। ଆଉ ଏଇଟା ହେଉଛି ବଣେଇ ବ୍ୟାଙ୍କ, ଆମ ବଣେଇ ବ୍ୟାଙ୍କ। ଏପଟେ ତ ନାହିଁ ବୋଧେ। ଚାଲ, ଏପଟୁ ଫେରିକି ଯିବା, ସେପଟେ ଦେଖିବା ଥିବ।
ବସେଇଛି ନହେଲେ।
ଏ ପାଗଳ, ଚାଲ। ବିମାନ, ବିମାନ ସେଇଠି ଅଛି, ସେଇଠି ଦେଖେ, ଉପରେ ଅଛି, ଦେଖାଯାଉନି ଭଲସେ। ବିମାନ ବସିବ, ଆମ ବାବୁ କହିଲାଣି ବସିବି ବସିବି କହିଲାଣି ବାବୁ। କେତେ ଦୂର ନେଇଯିବ? ସେଇ ଯୋଉ HDFC bank ଅଛି ନା, ତା ଉପରେ ଫ୍ଲାଇଟ୍ର ଚିତ୍ର କରିଛନ୍ତି ତ, ସେଇଟା ସେ କହୁଛି ବସିବି ବସିବି ବୋଲିକି। ଦେଖନ୍ତୁ, ଜିଦ୍ କରୁଛି, ଫଟୋ ଫଟୋ କହୁଛି।
ତାର ପାରାଡେ ଥିବ କିମ୍ବା। ଆଉ କଟକ ଆଡ଼େ ନେଇଗଲା ଦିନେ ବସିଥିଲା।
କଟକ ନେଇଗଲା ତାକୁ ବସିଥିଲା ବୋଲି। ମୋ ସାଙ୍ଗ ପୁରା ଭିଡ଼ିଓ କଲ୍ରେ ମଜ କରିକି ଯାଉଥିଲା।
ଗାଡ଼ି ନାଇଁ ଆସିବାର।
ମାଲୋ, ମୋତେ ଛାଡ଼ିକି ପଳେଇଲେଣି, ମୁଁ ଯାଉଛି। ତରବୁଜ ନାଇଁ କି ତରକାରୀ ଯାକ, ତରକାରୀ ଯାକ ଏଇଟା। ଏଇଠି ଦେଖିବା ଥିବ ଯଦି।
ସେଠି ବି ନାଇଁ ଥିବ।
ତରବୁଜ ନାହିଁ କି ସପୁରୀ ପଣସ ନାହିଁ, କିଛି ନାହିଁ, ଖାଲି କଦଳୀ ଯାକ।
ଦାଦା କହିବି ମା ନାଇଁ ନା ତରବୁଜ।
କିଛି ନାହିଁ, ଖାଲି ଅଙ୍ଗୁର କଦଳୀ।
ତରବୁଜ କିଣି ଆଇଛୁ ନା? ତରବୁଜ ତ ନାଇଁ ନା। ତରବୁଜ କିଣି ଆଇଛୁ। ଏଥର ତ ବଣେଇରେ ମେଳା ପଡବ।
ହଁ, ମେଳା ଅଛି, ଏଇ ମାସରେ ତ ଅଛି।
ଏ ମଧୁ, ବଣେଇରେ ତ ମେଳା ପଡବ।
ରେ ମେଳା ଅଛି ଆମ ବଣେଇଗଡ଼ରେ ମେଳା ଅଛି, ଦିଦି କହୁଛନ୍ତି। ସମସ୍ତଙ୍କୁ ଇନଭାଇଟ୍ କରିଛନ୍ତି, ଯେତେ ଫ୍ରେଣ୍ଡ ଅଛନ୍ତି ସମସ୍ତେ ଚାଲି ଆସିବେ ହେଲା। ଆଉ କେଉଁ ଜାଗାରେ ମୁଁ ଆପଣଙ୍କୁ ଦେଖେଇବି, ହେଲେ ଯାଇ ହେବ ନା, ସନ୍ଧ୍ୟା ହେଇଯିବ, ମୁଁ ଜାଣୁଛି। ଯଦି ସନ୍ଧ୍ୟା ନହେଲା ମୁଁ ଆପଣମାନଙ୍କୁ ଦେଖେଇଦେବି ହେଲା।
ସେଇଟା ପାଇଁ ବା କାଲି ନେଲିନି।
କାଲି ତ ତୁମ ସାଙ୍ଗରେ ଯାଇଥିଲ, ଡ୍ରେସ୍ ଆଣିଥିଲ?
ନାଇଁ ନେଇ ରେ, ତାଙ୍କେ ନାଇଁ ନେଲି ଯେ କେତେ ରୁଷିଥିଲେ, ମୋ କଥା ବି ନ ଲାଗିଲେ ଜାଣିଛୁ। ଘରକେ ଯାଇଥିଲେ ରେ, ହେଲେ ଘରକେ ଯାଇଥିଲେ ଯେ ବସ୍ରେ ଆସିଲେ କି ହେଲେ ଖରା ଖରାରେ ଆସିଛନ୍, ଖରା ଖରାରେ ଯାଇଛନ୍, ଖରା ଖରାରେ ଆସିଛନ୍ ନା। ତାର ବାଦରେ ଆସିକିନା ରୁମ୍ରେ ଟିକେ ବି ଛିଡ଼ା ନାଇଁ ହେଇଥାନ୍, ଖାଲି ଥଣ୍ଡା ଆଣିଥିଲେ। ମୁଁ ଏତେ ଦୂରିଆ କେନ୍ତା ନେବି କହିଲେ, ଆଉ ଖଣ୍ଡେ ଦୂର ଚାଲିଲା ହେଲେ ତ କେତେ ଜୋର ସେ।
କେତେ ଦୂରିଆ, କେତେ ଦୂରିଆ ନେବୁ?
ବସଷ୍ଟାଣ୍ଡ ଟିକେ ଦେଖେଇଦେବା ନା, ଆମ ବଣେଇ ବସଷ୍ଟାଣ୍ଡ।
ନାଇଁ ନେଲି ଯେ ବାପ ଏତେ ରାଗ ତାଙ୍କେ, ଆଇସ୍କ୍ରିମ୍ ଖାଇବ କହିକିନା ଫୋନ୍ ବି କରାହେଇଥିଲା ଯେ କାଁ କହିଲେ ମୁଇଁ ନି ଖାଏ ଆଇସ୍କ୍ରିମ୍, ରଖ ତମକେ ତ ନାଇଁ କଥା ଲାଗି ଗଲେ ପାଖ ମୁଟା କରିକିନା ଶୋଇଲେ ଯେ ଟୋଟାଲି ନାଇଁ ଶୋଇଲେ, କାନ୍ଦୁଥିଲି ବସିକିନା ବେଳେ।
ପାଣି ପିମା।
ସାଙ୍ଗ ପିଉଛି ପାଣି, ଜଳଛତ୍ର।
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 ସେଇଟା ପାଇଁ ତ ନେଲିନି ତ ସେଇ ଯୋଉ ରାଗିକି ତା ବାଦରେ ଗୋଡ଼ ବିନ୍ଧା ହେଇଥିଲେ ବହୁତ ଚମୁଡ଼ିଥାନ୍ତା।
ଏ ବା ସିଏ ପଛବି। ଆ ପଳେଇବା, ଆ ପଳେଇବା, ଯିବୁନି? ଆଁ ଆ ମା ମାନେ ପଳେଇଲେଣି, ଆ ମା ପଳେଇଲେଣି, ବାବୁ ପଳେଇଲା।
ଯିବୁ, ଯିବୁ ନାଇଁ ତୁ?
ସେ ଦେଖ, କାହାକୁ ଛୁଆ ଦରକାର ନେଇକି ଯାଅ।
କିରେ, ଏଠି ତ ଡେଲି ମାର୍କେଟ ବସା, ହେଠି ନାଇଁ, ଇଆଡ଼େ ଥିବା, ଇଆଡ଼େ ତ ନାହିଁ ବସା। କାଇଁ ଖାଇବୁ? ଦୋଳି ଝୁଲି ଯିମା।
ହଁ, ଏଆଡ଼େ ଅଛି, ଦୋଳି ଝୁଲି ଯିମା ହେଲା, ଦୋଳି ଝୁଲି।
ଅଛି ବାବୁ, ଦୂରିଆ ଅଛି ନାଇଁ, ସକାଳେ ଯିମା, ସକାଳେ।
ହଁ, ବାବୁକୁ ମେଳା ପଡ଼ିନେ ସେ ଦୋଳି ଝୁଲିବ ହେଲା। ହଁ।
ଆଉ ଗୋଟେ।
ମାଉସୀ ଜାଗା ସେ ଆଡ଼େ ଯାଇଥିବ।
ମିଳିବ ନା ନାଇଁ କେ ଜାଣେ। ହଁ ପରା।
ମଧୁ, ତରବୁଜ ଖୋଜି ଯାଉଛୁ?
ଗାଡ଼ି ଫାଡ଼ି ସାମାନ ଛୁଆମାନଙ୍କର ସିଏ ଦେଖିଲାଣି, ବାବୁ କଣ୍ଢେଇଟାକୁ ଆଗ ଦେଖିଲାଣି।
ତାକା ଧରିକି ଖାଇଯିବନି ଏ ବାପା।
ଛୁଆମାନେ ସେମିତି।
ଆଡ଼େ ଶୁଣ, ଏଠୁ ଆସନା ହୋଇ ଆଉ ମଉସା ମାନେ ବି ଆସନା ହୋଇ।
ମେଳାରେ ଗାଡ଼ି କିଣିବା ପାଇଁ ଆଉ କିଛି ମିଳିଲାନି। ଆମେ।